सब जानत प्रभु प्रभुता सोई, तदपि कहे बिनु रहा न कोई। तहाँ वेद अस कारण राखा, भजन प्रभाव भांति बहु भाषा।
ଏଠାରେ ମୁନିଶ୍ରେଷ୍ଠ ତୁଳସୀ ଦାସ କହୁଛନ୍ତି, ପ୍ରଭୁ ଶ୍ରୀରାମଙ୍କର ମହିମା ଏପରି ଅବର୍ଣ୍ଣନୀୟ ବୋଲି ସମସ୍ତେ ଜାଣନ୍ତି, ତଥାପି କେହି ନ କହି ରହନ୍ତି ନାହିଁ। ଏହାର କାରଣ ଦର୍ଶାଇ ବେଦ କହନ୍ତି ଯେ ଭଜନର ବହୁବିଧି ପ୍ରଭାବ ରହିଛି, ଅର୍ଥାତ୍ ଭଗବାନଙ୍କ ମହିମାର ପୂର୍ଣ୍ଣ ବର୍ଣ୍ଣନା କେହି ବି କରିପାରିବେ ନାହିଁ। ତଥାପି ଯେ ଯେତିକି ପାରିବେ ସେ ଭଗବାନଙ୍କର ସେତିକି ଗୁଣଗାନ କରିବା ଉଚିତ, କାରଣ ଭଗବାନଙ୍କର ଗୁଣଗାନ ରୂପୀ ଭଜନର ପ୍ରଭାବ ଅପରିମେୟ। ଶାସ୍ତ୍ରରେ ଏହା ନାନା ପ୍ରକାରରେ ବର୍ଣ୍ଣିତ ହୋଇଛି। ଭଗବାନଙ୍କର ସାମାନ୍ୟ ମାତ୍ର ଭଜନ ବି ମନୁଷ୍ୟକୁ ଅନାୟାସରେ ଭବସାଗରରୁ ଉଦ୍ଧାର କରିଦିଏ, ଭବସାଗରରୁ ଉଦ୍ଧାର କରିଦିଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
एक अनिह रूप नामा, अज सचितानंद परधामा। व्यापक विश्वरूप भगवाना, तेहि धरि देह चरित कृत नाना। सो केवल भगतन हित लागी, परम कृपाल प्रणत अनुरागी। जेहि जन पर ममताति छोहु, जेहि करुणा करि किन्हन कोहु।
ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ଯେଉଁ ପରମେଶ୍ୱର ଅଦ୍ୱିତୀୟ, ଯାହାଙ୍କର କୌଣସି ଇଚ୍ଛା ନାହିଁ, ଯେ ଅରୂପ, ଅନାମ, ଅଜନ୍ମା, ସଚ୍ଚିଦାନନ୍ଦ ଓ ପରମଧାମ, ଯେ ସର୍ବତ୍ର ବ୍ୟାପୀ ରହିଛନ୍ତି ଓ ଯେ ବିଶ୍ୱରୂପ, ସେଇ ଭଗବାନ ଦିବ୍ୟ ଶରୀର ଧାରଣ କରି ନାନା ପ୍ରକାର ଲୀଳା କରିଛନ୍ତି। ଜୟ ଶ୍ରୀରାମ। ସେହି ସବୁ ଲୀଳା ସେ ଭକ୍ତଜନଙ୍କ ହିତ ପାଇଁ କରିଛନ୍ତି, କାରଣ ଭଗବାନ ହେଉଛନ୍ତି ପରମ କୃପାଳୁ ଓ ଅତ୍ୟନ୍ତ ଶରଣାଗତ ବତ୍ସଳ। ଭକ୍ତମାନଙ୍କ ପ୍ରତି ତାଙ୍କର ବିଶେଷ ମମତା ଓ କୃପା ରହିଥାଏ ଯେ ସେ ଯାହାଙ୍କୁ ଥରେ କୃପା କରନ୍ତି, ତାଙ୍କ ପ୍ରତି ଆଉ କେବେ କ୍ରୋଧ କରନ୍ତି ନାହିଁ। ଜୟ ଶ୍ରୀରାମ।
गई बहोर गरीब नेवाजू, सरल सबल साही वर घुराजू। बुधवर नहीं हरि जस जानी, करहि पुनित सुफल निज बानी। तेहि बल में रघुपति गुण गाथा, कही हूँ नाई राम पद माथा। मुनि न प्रथम हरि कीरति गाई, तेहि मगा चलत सुगम मोहि भाई।
ଜୟ ଶ୍ରୀରାମ। ଏଠାରେ ମୁନିଶ୍ରେଷ୍ଠ ତୁଳସୀ ଦାସ କହୁଛନ୍ତି, ସେହି ପ୍ରଭୁ ରଘୁନାଥ ହଜିଯାଇଥିବା ବସ୍ତୁକୁ ଖୋଜି ଆଣି ଦେଇ ଦିଅନ୍ତି। ସେ ଦୀନମାନଙ୍କ ପ୍ରତି ଦୟାଶୀଳ, ସରଳ ସ୍ୱଭାବ, ସର୍ବଶକ୍ତିମାନ ଓ ସମସ୍ତଙ୍କର ସ୍ୱାମୀ। ଏହା ଜାଣି ବୁଦ୍ଧିମାନ ଲୋକେ ସେହି ଶ୍ରୀହରିଙ୍କର ଯଶଗାନ କରି ନିଜର ବାଣୀକୁ ପବିତ୍ର ଓ ଉତ୍ତମ ଫଳ, ମୁଖ୍ୟ ଓ ଦୁର୍ଲଭ ଭଗବତ ପ୍ରେମ ପ୍ରଦାୟକ କରିଥାନ୍ତି। ଜୟ ଶ୍ରୀରାମ। ସେହି ବଳରେ ମହିମାର ଯଥାର୍ଥ ବର୍ଣ୍ଣନା କରିପାରିବି ବୋଲି ନୁହେଁ, ବରଂ ପ୍ରଭୁଙ୍କ ଭଜନ ଓ ଗୁଣଗାନ ମହାନ ଫଳପ୍ରଦ ବୋଲି ଜାଣି ଭଗବତ କୃପାର ବଳ ଉପରେ ଭରସା ରଖି ମୁଁ ଶ୍ରୀରାମଙ୍କ ଚରଣରେ ନତମସ୍ତକ ହୋଇ ଶ୍ରୀ ରଘୁନାଥଙ୍କର ଗୁଣଗାଥା ଗାଇବି। ଏହି ବିଚାର ଧରି ବାଲ୍ମୀକି, ବ୍ୟାସ ଆଦି ମୁନିଗଣ ପୂର୍ବେ ଶ୍ରୀହରିଙ୍କର କୀର୍ତ୍ତି ଗାନ କରିଛନ୍ତି। ତେଣୁ ସେମାନଙ୍କର ମାର୍ଗ ଧରି ଚାଲିବା ମୋ ପକ୍ଷରେ ସୁଗମ ହେବ। ଜୟ ଶ୍ରୀରାମ।
अति अपार जे सरित बर, जौ नृप सेतु कराही। चढ़ी पिपीली कौ परम लघु, बिनु श्रम पारहि जाहि। श्री रामचंद्र कृपालु भज मन, हरण भव भय दारुणं नवकञ्जलोचन कञ्जमुखकर कञ्जपद कञ्जारुणम्।
ତୁଳସୀ ଦାସ ଏଠାରେ କହୁଛନ୍ତି, ନଦୀ ଯେତେ ବିରାଟ ହୋଇଥାଉ ନା କାହିଁକି, ଯଦି ରାଜା ତା ଉପରେ ପୋଲ ବାନ୍ଧିଦେବେ, ତେବେ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ସେଇ ପୋଲ ଚଢ଼ି ବିନା ପରିଶ୍ରମରେ ନଦୀ ପାର ହୋଇଯିବ। ଠିକ୍ ସେହିପରି ମୁନିମାନଙ୍କର ବର୍ଣ୍ଣନାକୁ ଆଧାର କରି ମୁଁ ମଧ୍ୟ ସହଜରେ ଶ୍ରୀରାମଙ୍କ ଚରିତ ବର୍ଣ୍ଣନା କରିପାରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।